ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରର ଗୋଟେ ପ୍ରଥା ଥାଏ କି କିଛି ବି ପୂଜା ହଉ, କିଛି ବି ଅକେଜନ୍ ଆସୁ, ଆମମାନଙ୍କ ଘରେ କିଛି ନା କିଛି ଗୋଟେ ପିଠା ଆମର ନିହାତି ବନେ। ଆଉ ସେଇଥିପାଇଁ ମୁଁ ଟ୍ରାଏ କଲି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବାକୁ, କାହିଁକିନା ମୁଁ ବନେଇଥିଲି ସୁଜିରେ କାକରା ଆଉ ସୁଜିରେ ମଣ୍ଡା, ଯେଉଁଟାକି ମୁଁ ଷ୍ଟିମ୍ କରି କରିଥିଲି ଆଉ ଗୋଟେ ତେଲରେ ଫ୍ରାଏ କରି କରିଥିଲି। ମୁଁ ଆପଣମାନଙ୍କୁ ଦୁଇଟା ଯାକ ରେସିପି ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ବି ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସେଇ ଦୁଇଟି ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ କଢ଼େଇ ବସେଇ ସାରିଛି ଆଉ ଗ୍ୟାସ୍ ବି ଅନ୍ କରିସାରିଥିଲି। ମୋର କରେଇ ହାଲକା ଗରମ ହେବା ପରେ ପରେ ମୁଁ 2 ଗିନା ପାଖାପାଖି ପାଣି ଦେଲି। ପାଣି ଟିକେ ଗରମ ହେଇ ଆସିଲା ପରେ ପରେ ମୁଁ ଦୁଇଟା ଗୁଜୁରାତିକୁ ଛେଚିକି ସେଇଥିରେ ଦେଇଥିଲି। ତାପରେ ମୁଁ ସେଥିରେ 4-5 ସ୍ପୁନ୍ ଚିନି ଦେଇଥିଲି, କାହିଁକିନା ମୋତେ ଟିକେ ଖଳିଟା ମିଠା କରିବାକୁ ଭଲ ଲାଗେ। ପାଣିକୁ ଭଲସେ ଗୋଳେଇ ଦେଲି। ତା ଭିତରେ ପାଣି ବି ଫୁଟିଗଲା ପୁରା ଭଲସେ। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିକି ମୁଁ ମୋର ସୁଜି ଢାଳିଥିଲି। ଆପଣମାନେ ନିହାତି ମନେ ରଖିଥିବେ, ଯେତେବେଳେ ଖଳି କରୁଛନ୍ତି ନା, ପୁରା ଟାଣ ଖଳି କରନ୍ତୁନି, କାହିଁକିନା ଆପଣଙ୍କୁ ବହୁତ ଚକଟିବାକୁ ପଡ଼ିବ ଆଉ ସଫ୍ଟ ବି ସେତେ ହେବନି। ତେଣୁ ଟିକେ ଦେଖିକି ଖଳି କରିବେ କି ଯେମିତି ଆପଣଙ୍କର ଖଳିଟା ବହୁତ ଭଲସେ ହେବ ଆଉ ସଫ୍ଟ ବି ହେବ, ଆପଣଙ୍କୁ ଇଜି ହେବ କରିବାକୁ। ଦେଖିପାରୁଥିବେ, ଏବେ ମୋର ଖଳି ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ମୁଁ ନଡ଼ିଆ ପୁର ବନେଇଥିଲି, କାହିଁକିନା ମୋତେ ଦୁଇ ପ୍ରକାର ପିଠା କରିବାର ଥିଲା। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି, ମୋତେ ଗୋଟେ କାକରା ବନେଇବାର ଥିଲା ଆଉ ଗୋଟେ ଷ୍ଟିମ୍ ବାଲା ମଣ୍ଡା ପିଠା ବନେଇବାର ଥିଲା। ମୁଁ ଏବେ ଗୁଡ଼କୁ, ମୋର ଯେହେତୁ ଖଣ୍ଡ ଗୁଡ଼ ଥିଲା, ତାକୁ ମୁଁ ଏବେ ମେଲ୍ଟ କରିଦେଲି। ମେଲ୍ଟ ଭଲସେ ହେଇସାରିଲା ପରେ ନଡ଼ିଆ କୋରାକୁ ମୁଁ ସେଇଥିରେ ପକାଇଥିଲି, କାହିଁକିନା ଯେମିତି ନଡ଼ିଆ କୋରାଟା ଭଲସେ ଗୁଡ଼ ଆବଜର୍ଭ କରିନେବ, ସେ ପର୍ଯ୍ୟନ୍ତ ମୁଁ ସ୍ଲୋ ଫ୍ଲେମ୍ରେ ଟିକେ ରଖିକି ତାକୁ ଇଏ କରିଦେଲି। ଆଉ ତା ସହିତ ମୁଁ ପକାଇଥିଲି ଦୁଇଟା ଗୁଜୁରାତି, କାହିଁକିନା ଟିକେ ଭଲ ସ୍ମେଲ୍ ପାଇଁ। ତାପରେ ଏମିତି କରିସାରିଲା ପରେ ମୁଁ ପୁଣି ମୋର ଯେଉଁ ଖଳିଟା କରିଥିଲି ନା, ତାକୁ ମୁଁ ଟିକେ ଭଲସେ ଚକଟି ଦେଉଥିଲି ହାତରେ। ଆପଣମାନେ ତେଲ ବି ୟୁଜ୍ କରିପାରିବେ, ପାଣି ବି ୟୁଜ୍ କରିପାରିବେ। ମୋତେ ପାଣିଟା ଟିକେ ବେଶୀ ଭଲ ଲାଗେ, କମ୍ଫର୍ଟ ଲାଗେ, ସେଇଥିପାଇଁ ମୁଁ ପାଣିରେ ହିଁ ଗୋଟେ ଗୋଟେ ଗୋଲା ଗୋଲା କରିକି ତାକୁ ଭଲସେ ସଫ୍ଟ କରିବା ପାଇଁ ମୁଁ ତାକୁ ଟିକେ ଚକଟି ଦେଇଥିଲି। ସେଇ ଭିତରେ ମୋର ନଡ଼ିଆ ପୁର ବି ରେଡ଼ି ହେଇଯାଇଥିଲା। ତାପରେ ଦେଖନ୍ତୁ, ମୋତେ ତ ଏତେ ଭଲସେ ଆସେନି, ବାକି ମୁଁ ଟ୍ରାଏ କରୁଥିଲି ଭଲ କରିବାକୁ। ଏମିତି ମୁଁ ସେପ୍ ଦେଇକି ତା ଭିତରେ ନଡ଼ିଆ ଷ୍ଟଫିଂ ଦେଇକି ମୁଁ ତାକୁ ଭଲସେ ଇଏ କରିଦେଲି। ଆପଣମାନଙ୍କୁ କେମିତି ଆପଣମାନେ କରନ୍ତି କ'ଣ ନାହିଁ, ଆପଣମାନେ ନିହାତି କମେଣ୍ଟ କରିବେ। ମୋତେ ତ ଏମିତି କରିବାକୁ ଇଜି ହୁଏ। ଆଉ ଜଣେ ଜଣେ ପୁରା ଗୋଲ ସେପ୍ କରିକି ପୁରା ଦେଇଦିଅନ୍ତି, ମୋତେ ସେଇଟା ହେଲାନି, ବାକି ମୁଁ ଟ୍ରାଏ କରିକି କରିଛି। ଯେତେବେଳେ ସାଙ୍ଗମାନେ ପୁରଟା ଦେଇସାରିକି ପୁରା ଗୋଲ କରିବା ପାଇଁ ତା ଇଏଟା ନିଅନ୍ତି ନା, ତାକୁ ଫୁଲ୍ କରିବା ପାଇଁ, ସେପ୍ ଦେବା ପାଇଁ, ସେତେବେଳେ ନା ମୋର ଟିକେ ଟିକେ ଫଟା ଫଟା ରହିଯାଏ। ମୁଁ ଟ୍ରାଏ କରେ କି କିଛି ବି କରିକି ସେ ଫଟାକୁ ସବୁ କ୍ଲିଅର୍ କରେ, କାହିଁକିନା ଏତେ ମୋତେ ଭଲସେ ଆସେନି ବୋଲି ମୁଁ ମୋ ହିସାବରେ ବହୁତ ଟ୍ରାଏ କରେ ଭଲ କରିବାକୁ। କରିଦିଏ, ତାକୁ ଫିଲ୍ଅପ୍ ସବୁ କରିଦିଏ ଫଟାକୁ, କାହିଁକିନା ଫଟା ରହିଲା ମାନେ ତା'ର ରସଟା ଲିକ୍ ହେଇକି ପୁଣି କଳା କଳା ହେଇଯାଏ ପିଠା ଟିକେ। ବାକି ମୋ ହିସାବରେ ମୁଁ ତାକୁ ଠିକ୍ କରିଦିଏ। ଯଦି ଆପଣମାନଙ୍କୁ ଆସୁନାହିଁ, କାହାକୁ ମାନେ ଶିଖିନାହାନ୍ତି, ତାହେଲେ ଏଇ ପ୍ରୋସେସଟା ଫଲୋ କରନ୍ତୁ। ଆପଣମାନେ ମୁଁ ଭାବୁଛି ଠିକ୍ କରିପାରିବେ। ଆଉ ଯେଉଁମାନେ ତ ଶିଖିଛନ୍ତି, ତାଙ୍କ ପାଇଁ ମୋ ଆଡ଼ଭାଇସ୍ କିଛି ବି ନୁହଁ। ଯେହେତୁ ମୋ ପିଠା ଗଢ଼ିବା ଟିକେ ଅଲଗା ଟାଇପ୍ର ଥିଲା ଆଉ ବହୁତ ସ୍ଲୋ ହେଉଥିଲା, ମୋତେ ପ୍ରତାପ କହିଲେ କି ଦେଖ, ତମେ କରିପାରୁନ, ମୁଁ ଦେଖ କେତେ ଭଲସେ କରିଦେବି। ତାପରେ ସିଏ ତାଙ୍କ ପ୍ରୋସେସ୍ ଅନୁସାରେ କରୁଥିଲେ। ଏମିତି ପିଠାକୁ ପୁରା ପତଲା ଲେୟାର କରିକି ସେଥିରେ ପୁର ଦେଇକି ସିଏ ତାଙ୍କ ଅନୁସାରେ ଭଲସେ କରିଥିଲେ। ଆଉ ବାକି ମୁଁ ଆପଣମାନଙ୍କୁ ଦେଖାଉଛି ସେ ଗଢ଼ି ସାରିଲା ପରେ କେମିତି ତାଙ୍କ ପିଠାଟା କେମିତି ହେଇଛି ଆଉ ମୋ ପିଠାଟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ ଆଉ ତାପରେ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ଏଇ ପିଠାଟା ସିଏ କରିଛନ୍ତି ଆଉ ଚାରୋଟି ଯାକ ମୁଁ କରିଛି। ତାପରେ ଏଇଟା ବି ସିଏ କରୁଥିଲେ, ଯାହା ହଉ ଭଲସେ କରିଦେଉଥିଲେ। ବାକି କିଛିଟା ପିଠା କରିସାରି ତାପରେ ମୁଁ ଗ୍ୟାସ୍ ଅନ୍ କରି କରେଇରେ ତେଲ ପକାଇ ସାରିଥିଲି। ତେଲ ବି ମୋର ଗରମ ହେଇସାରିଥିଲା। ୟା ପରେ ମୁଁ ଧୀରେ ଧୀରେ କରିକି ପିଠା ଛାଣୁଥିଲି। ଆପଣମାନେ ଯେତେ ବି କାକରା ଛାଣିବେ ନା, ସବୁବେଳେ ଟ୍ରାଏ କରିବେ ପିଠାଟା ଯେମିତି ଆପଣଙ୍କର ତେଲରେ ବୁଡ଼ିକି ରହିବ ଆଉ ହାଇ ଫ୍ଲେମ୍ କରିଥିବେ, ତାପରେ ବରଂ ସ୍ଲୋ କରିଦେଇପାରନ୍ତି ଆପଣ। ଏମିତି ପ୍ରୋସେସ୍ରେ ମୁଁ ପିଠା ଛାଡ଼ିଥିଲି। ତାପରେ ମୁଁ ପିଠାଟାକୁ ଟିକେ ଟାଇମ୍ ପରେ ତାକୁ ମୁଁ ଓଲଟେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଓଲଟି ଯାଉଛି। ଏମିତି ପ୍ରୋସେସ୍ରେ ମୁଁ ଓଲଟେଇ ସାରିଥିଲି ଆଉ ସେପଟ ସାଇଡ଼୍ରେ ମୁଁ ଧୀରେ ଧୀରେ ବି ଆଉ ସେପ୍ରେ ପିଠା ବି ଗଢ଼ୁଥିଲି, କାହିଁକିନା ମୋତେ ଆହୁରି ବନେଇବାର ଥିଲା କାକରା ପାଇଁ ଆଉ ଷ୍ଟିମ୍ ପାଇଁ। ଏମିତି ମୁଁ ଗୋଲ ଗୋଲ କରିକି ପିଠା ଗଢ଼ୁଥିଲି। ମୋ ପାଖରେ କିଛି ଛାଞ୍ଚ ବି ନଥିଲା, ତେଣୁ ମୋତେ ସବୁ ହାତରେ ହିଁ ଗଢ଼ିବାକୁ ପଡ଼ୁଥିଲା। ସାଙ୍ଗମାନେ, ପିଠା ହେବା ଭିତରେ ମୁଁ ଆହୁରି ଯେହେତୁ ମୋତେ ପିଠା ଗଢ଼ିବାର ଥିଲା, ମୁଁ ସେଇଥିପାଇଁ ମୋ ପ୍ରୋସିଜିଓରରେ, ସେମ୍ ପ୍ରୋସିଜିଓରରେ ମୁଁ ପିଠା ହିଁ ଗଢ଼ୁଥିଲି, କାହିଁକିନା ମୋତେ ଷ୍ଟିମ୍ ପାଇଁ ବି କରିବାର ଥିଲା ଆଉ କାକରା ପାଇଁ ବି କରିବାର ଥିଲା। ମୁଁ ଆପଣମାନଙ୍କୁ ମୋ ପ୍ରୋସିଜିଓର କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ଜମା ଶିଖିନାହାନ୍ତି, ମୁଁ ଭାବୁଛି ମୋ ପ୍ରୋସିଜିଓର ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଜମା ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଯାଏଁ ଦେଖିବେ, ଆପଣ ପୁରା ପ୍ରୋସିଜିଓର ଜାଣିପାରିବେ କେମିତି କ'ଣ ପ୍ରୋସେସ୍ରେ ମୁଁ ପିଠା ଗଢ଼ୁଛି ଆଉ ଛାଣୁଛି। ତା ଭିତରେ ମୋର ପିଠା ବି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ପିଠା ଯେତେବେଳେ ବି ଛାଣିବେ ନା, ଜମା ପୁରା ବେଶୀ ନାଲି କରିବେନି, ବାସ୍ ଜଷ୍ଟ ନାଲି ହେଇଥିବ, ଆପଣମାନେ ଖୋଲି ପାରିବେ, କାହିଁକିନା ବେଶୀ ନାଲି ହେଲେ ଏଇଟା କଳା ଦେଖାଯିବ। ଏବେ ମୁଁ ଟିସୁ ପକେଇକି ହଟକେସ୍ରେ ରଖିଦେଲି। ତାପରେ ଦେଖିପାରୁଥିବେ, ଏବେ ମୁଁ ପିଠାକୁ ଛାଣିବି। ଦେଖିପାରୁଥିବେ ମୋ ପିଠାର କଲର୍ଟା କେତେ ସୁନ୍ଦର ହେଇଛି। ତାପରେ ପୁଣି ସେମ୍ ପ୍ରୋସିଜିଓରରେ ମୁଁ ସେମିତି ମୋ ପିଠାକୁ ଛାଡ଼ିଥିଲି ତେଲରେ, ଆଉ ତେଲ ବି ଟିକେ ଗରମ ହେଇକି ଥିଲା। ତାପରେ ମୋ ପିଠା ବି ବଢ଼ିଆ ସେ ପୁରା ବୁଡ଼ିକି ରହୁଥିଲା, ଦେଖିପାରୁଥିବେ ଆପଣମାନେ। ଏମିତି ମୋ ପିଠାକୁ ମୁଁ ସେମ୍ ପ୍ରୋସିଜିଓରରେ ଛାଣି ସାରି ମୁଁ ମୋର କାଢ଼ୁଥିଲି। ଦେଖିପାରୁଥିବେ ପିଠାର କଲର୍ ଦେଖି ତ ସାଙ୍ଗମାନେ ମୋତେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା, ଏତେ ସୁନ୍ଦର ହେଇଛି ପିଠା। ଆପଣମାନଙ୍କୁ ଯଦି ଭଲ ଲାଗିଛି ନିହାତି କମେଣ୍ଟ କରିବେ। ଏଇ ଯେଉଁ କଳା ଟିକେ ହେଇଯାଇଛି ସେଇଟା ପ୍ରତାପଙ୍କର ପିଠା, କାହିଁକିନା ଟିକେ ଫଟା ଫଟା ଥିଲା ତ ତାଙ୍କର ସେଇ ଯେଉଁ ଗୁଡ଼ର ରସଟା ଲିକ୍ କରେ, ସେଇଥିପାଇଁ ଟିକେ କଳା ହେଇଯାଇଛି। ବାକି ସବୁ ପିଠା କିନ୍ତୁ ବଢ଼ିଆ ଥିଲା। ତାପରେ ମୁଁ ମୋର ଷ୍ଟିମ୍ ପାଇଁ ବସେଇଥିଲି। ମୋ ପାଖରେ କିଛି ଯେହେତୁ ନଥିଲା, ମୁଁ ଇଟଲି ଛାଞ୍ଚରେ ହିଁ ଷ୍ଟିମ୍ କରିଦେଇଥିଲି। ମୁଁ ସେଥିରେ ପାଣି ଗରମ କରିଦେଇଥିଲି। ପାଣି ପୁରା ଫୁଟିଲା ପରେ ମୁଁ ତା ଉପରେ ପ୍ଲେଟ୍ ଦେଇକି ତାପରେ ମୁଁ 4ଟା ହିଁ ଷ୍ଟିମ୍ କରିଥିଲି, ବେଶୀ କରିନଥିଲି, କାହିଁକିନା ଆମେ 2 ଜଣ ହିଁ ଥିଲୁ ଆଉ କାକରା ବି ଥିଲା, ଏତେ ସାରା କ'ଣ ହେବ, ସେଇଥିପାଇଁ ଏମିତି ହିଁ ଷ୍ଟିମ୍ କରିଦେଇଥିଲି, ଦେଖିପାରୁଥିବେ। ଆଉ ତାକୁ ପିଠାକୁ ଭଲସେ ରଖିକି ମୁଁ ଘୋଡ଼ଣୀ ଦେଇଦେଇଥିଲି। ଘୋଡ଼ଣୀ ଦେଲା ପରେ ମୁଁ ତା'ର 5ରୁ 10 ମିନିଟ୍ ଭିତରେ ମୁଁ ତାକୁ ଖୋଲିଥିଲି, କାହିଁକିନା ମୋତେ ଲାଗିଲା କି ପିଠା ହେଇଯାଇଥିବ ବୋଲି। ଏବେ ମୁଁ ସେଇ ପ୍ଲେଟ୍ରୁ ଖୋଲି ଦେଇଥିଲି, କାହିଁକିନା ଟିକେ ଥଣ୍ଡା ହେଲେ ହିଁ ଖାଇହେବ କି ଟେଷ୍ଟ କରିହେବ। ଦେଖିପାରୁଥିବେ ପିଠା କେତେ ବଢ଼ିଆ ସେ ହେଇଛି ଆଉ ବହୁତ ଜୋରସେ ହିଁ ତା'ର ବାମ୍ଫ ବାହାରୁଥିଲା। ଆଉ ଖୋଲୁ ଖୋଲୁ ଟିକେ ଫାଟି ଯାଇଥିଲା, କାହିଁକିନା ଏତେ ବଢ଼ିଆ ନରମ ହେଇଥିଲା ନା ପିଠାଟା, ଟିକେ ସେଇଥିପାଇଁ ଖୋଲି ଯାଇଥିଲା। ବାକି ବହୁତ ସୁନ୍ଦର ଲାଗୁଥିଲା ଆଉ ଦେଖା ହେଉଥିଲା ବି ବହୁତ ସୁନ୍ଦର। ଏମିତି ପ୍ରୋସେସ୍ରେ ମୁଁ ସବୁ ପିଠାକୁ ଖୋଲିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ମୋର ମଟର ତରକାରୀ ବସେଇଥିଲି, କାହିଁକିନା ଯେମିତି ନର୍ମାଲ୍ ମୁଁ ରେସିପି ଆପଣମାନଙ୍କୁ ଦେଇଥିବି, ଆପଣମାନେ ଦେଖିଥିବେ। ଏମିତି ପିଆଜ, ରସୁଣ, ଅଦାର ପେଷ୍ଟ ଦେଇଥିଲି ଆଉ ଟମାଟୋ ବି ଥିଲା। ଆଉ ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏମିତି ସବୁ ପକେଇକି ତାକୁ କଷି ଦେଇଥିଲି। ମସଲା କଷି ହେଇସାରିଲା ପରେ ମୁଁ ଯେଉଁ ପାଣିଟା ଥିଲା ତାକୁ ଟିକେ ଦେଇଦେଲି, କାହିଁକିନା ଟିକେ ସେ ପାଣିଟା ବି କାହିଁକି ୱେଷ୍ଟ କରିବି, ସେ ସିଝିଯିବ ଭଲସେ। ସେ ପାଣିକୁ ବି ସେଇଥିରେ ଦେଇଦେଇକି ଆଉ ଟିକେ ତାକୁ ଫ୍ରାଏ କରିଦେଲି। ମସଲା ମୋର ଭଲସେ ହେଇଗଲା ପରେ ମୁଁ ସେଥିରେ ଟିକେ କରି ପାଉଡ଼ର ଆଡ଼୍ କରିବି, କାହିଁକିନା କରି ପାଉଡ଼ରଟା ଆମର ବହୁତ ବଢ଼ିଆ ସ୍ମେଲ୍ ଦିଏ। ତାପରେ ମୁଁ ତାକୁ ଭଲସେ କଷିଦେଲି ଆଉ 4-5 ମିନିଟ୍ ଭଲସେ କଷି ସାରିଲା ପରେ ମୁଁ ସେଇଥିରେ ଦେଖନ୍ତୁ ମୋର ତେଲ ବି ପୁରା ଛାଡ଼ି ଆସିଲାଣି। ଏମିତି କଷି ସାରିଲା ପରେ ମୁଁ ପ୍ରେସରରେ ଯେଉଁ ମଟର ଆଳୁକୁ ସିଝେଇଥିଲି ତାକୁ ଧୀରେ ଧୀରେ କରିକି ସେଥିରେ ଆଡ଼୍ କରିଦେଲି। ଏବେ ମୁଁ କିଛି ଟାଇମ୍ ମସଲା ମାନେ ମଟର ଆଳୁକୁ ମସଲା ସହିତ ଟିକେ କଷିଦେବି, କାହିଁକିନା ଟିକେ ତା ଭିତରକୁ ଯେମିତି ମସଲାଟା ଭଲସେ ପଶିବ, ସେଥିପାଇଁ 4-5 ମିନିଟ୍ ତାକୁ ଟିକେ ଭଲସେ କଷିଦେବି। ତାପରେ ମୁଁ ସେଥିରେ ପାଣି ଦେବି। ଏମିତି କଷି ସାରିଲା ପରେ ମୁଁ ତା ଭିତରେ ଗରମ ପାଣି ଦେଇ ଦେଇଥିଲି ଆଉ ତାପରେ ମୋର ଫୁଟିଗଲାଣି ଭଲସେ। ତା ଉପରେ ମୁଁ ଟିକେ ଗରମ ମସଲା ପକାଇଦେଲି, କାହିଁକିନା ଗରମ ମସଲା ପକାଇଲେ ବହୁତ ବଢ଼ିଆ ଲାଗେ ତା ଟେଷ୍ଟଟା। ଆଉ ଏମିତି ଦେଖନ୍ତୁ ଭଲସେ ମୋର ଫୁଟିଗଲାଣି। ତା ଉପରେ ମୁଁ ଟିକେ ଡାଲଚିନି ଗୁଣ୍ଡ ପକାଇଦେବି, ଯେଉଁଟାକି ପୁରା ତା ସ୍ମେଲଟା ବହୁତ ବଢ଼ିଆ ଦିଏ। ପକାଇବେ ଆଉ ବନ୍ଦ କରିକି ଘୋଡ଼ଣୀ ଦେଇଦେବେ। ଏବେ ମୁଁ ପକାଇଦେଲି ଆଉ ଗ୍ୟାସ୍ ଅଫ୍ କରିକି ଘୋଡ଼ଣୀ ଦେଇଦେଇଥିଲି, କାହିଁକିନା ପକାଇକି ଘୋଡ଼ଣୀ ଦେଇଦେଲେ ସାଙ୍ଗମାନେ ତା'ର ସ୍ମେଲଟା ତା ଭିତରେ ହିଁ ରହିଯାଏ, ତେଣୁ ଖାଇଲା ବେଳେ ତାର ଯେଉଁ ସ୍ମେଲଟା ଆସେ ନା ବହୁତ ହିଁ ବଢ଼ିଆ ଲାଗେ ଆମମାନଙ୍କୁ।
ଏବେ ମୋର ରେଡ଼ି ହେଇଗଲା ପିଠା ଆଉ ତା ସହିତ ମଟର କରି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ ପିଠାଟା କେତେ ଭିତରେ ସଫ୍ଟ ଆଉ ଜୁସି ଅଛି ନା, ବହୁତ ହିଁ ବଢ଼ିଆ ଥିଲା। ଆଉ ତାପରେ ଆଉ ଗୋଟେ ପିଠା ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଷ୍ଟିମ୍ ବାଲାଟା, ସିଏ ବି ବହୁତ ସୁନ୍ଦର ହେଇଛି, କାହିଁକିନା ଦେଖନ୍ତୁ ଆହୁରି ସଫ୍ଟ ଆହୁରି ଜୁସି ବି ସିଏ ଥିଲା, କାହିଁକିନା ଯେହେତୁ ଷ୍ଟିମ୍ ଥିଲା। ସାଙ୍ଗମାନେ, ଘରେ ଏଇ ସେମ୍ ପ୍ରୋସିଜିଅର୍ ଫଲୋ କରିକି ଆପଣମାନେ ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ବହୁତ ସାରା ପିଠାର ମଜା ବି ନିଅନ୍ତୁ। ଆଉ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କର ପିଠା କେମିତି ହେଇଥିଲା, କ'ଣ ନାହିଁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।